ଭିଡ଼ିଓରେ ବା ପୂର୍ବ ଶ୍ରେଣୀରେ ଆମେ ପଢିଥିଲେ, ବୃତ୍ତର ପରିଧି ନିର୍ଣ୍ଣୟ କରିଥିଲେ। ଆସ ପିଲା, ଆଜି ଆମେ ଜାଣିବା ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆଚ୍ଛା, ବୃତ୍ତର ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଜାଣିବା ଚାପ କଣ। ବର୍ତ୍ତମାନ ଦେଖ, ମୁଁ ଗୋଟେ ବୃତ୍ତ ଅଙ୍କନ କରୁଛି। ଏଇଟା ଗୋଟେ ବୃତ୍ତ, ଏଟା ହେଲା ବୃତ୍ତର କେନ୍ଦ୍ରବିନ୍ଦୁ। ଏଇ ଯୋଉ ବୃତ୍ତର କେନ୍ଦ୍ରବିନ୍ଦୁ ଏଟା ହେଲା। ବର୍ତ୍ତମାନ ଏଇ ବୃତ୍ତ ଉପରିସ୍ଥ ମୁଁ ଯେକୌଣସି ଦୁଇଟା ବିନ୍ଦୁ ନେବି, ବର୍ତ୍ତମାନ ଏ ଆଉ ବି। ଏଇ ଯୋଉ ଏ ବି, ଏଇଟା କୁହାଯିବ ଗୋଟେ ବୃତ୍ତର ଚାପ। ମୁଁ ଆଉ ଟିକେ କ୍ଲାରିଫାଇ କରିବି, ତିନିଟା ବିନ୍ଦୁ ନେଇଛି। ବର୍ତ୍ତମାନ ଏ ଏକ୍ସ ବି କହିବା ବୃତ୍ତର ଚାପ। ଦୁଇଟା ନେଲେ ବି କିଛି ଅସୁବିଧା ନାହିଁ, ଏ ବି ଚାପ ବି ଲେଖିପାରିବ, କିନ୍ତୁ ଦୁଇଟା ନେଲେ ବେଳେ ବେଳେ ରେଖାଖଣ୍ଡକୁ ବି ଯଦି ନଦବ, ରେଖାଖଣ୍ଡକୁ ବୁଝେଇବ। ତେଣୁ ତିନିଟା ନାଁ ନେଇଗଲେ ସୁବିଧା ହବ। ତେଣୁ ଏ ଏକ୍ସ ବି ଆମେ କହିବା ଗୋଟେ ବୃତ୍ତର ଚାପ। ବର୍ତ୍ତମାନ ଆଉ ଗୋଟେ ଅଙ୍କନ କରୁଛି, ଦେଖ। ବର୍ତ୍ତମାନ ଏଟା ହେଲା ଓ, ଏଠି ଏ ବି ଏକ୍ସ। ବର୍ତ୍ତମାନ ଏଇଟା ମୁଁ ପୁରା ନେଇବି। ବର୍ତ୍ତମାନ ଏଟା ମଧ୍ୟ ଗୋଟିଏ ବୃତ୍ତର ଚାପ। ବର୍ତ୍ତମାନ ଏଠି ଏ ଏକ୍ସ ବି ଚାପ ଆମେ ପଢିବା, ଏ ଏକ୍ସ ବି ଚାପ ବା ସିମ୍ବଲିକାଲି ଲେଖିଲେ ଏ ଏକ୍ସ ବି ଚାପ। ଏଇ ଯୋଉ ଚାପକୁ ଲକ୍ଷ୍ୟ କର ପିଲେ, ଏ ବର୍ତ୍ତମାନ ଏ ଏକ୍ସ ବି ଏଇ ଚାପଟା ଗୋଟେ ଅର୍ଦ୍ଧବୃତ୍ତ ସହିତ ସମାନ। ଏଠି ଯଦି ୱାଇ ନେଇଯିବି, ଇଏ ସେଭଳିଆ ଏ ୱାଇ ବି, ଇଏ ମଧ୍ୟ ଗୋଟେ ଚାପ। ଏଇ ଚାପର ପରିମାଣ ସମାନ ହେଇଯାଉଛି, ଯେହେତୁ ବ୍ୟାସ ବୃତ୍ତଟିକୁ ଦୁଇଟି ସମ ପରିମାଣରେ ବିଭକ୍ତ କରୁଛି। ତେଣୁ ଏଇଠି 180 ଡିଗ୍ରୀ ଆସିଯାଉଛି, ଏଇଠି 180 ଡିଗ୍ରୀ। ତେଣୁ ଏଇଟା ହଉଛି ଅର୍ଦ୍ଧବୃତ୍ତ ବା ପୁରା ଅର୍ଦ୍ଧ ଚାପ ହେଇଯିବ, ଗୋଟେ ବୃତ୍ତର ଅଧା ଚାପ। ଏଇଟା କିନ୍ତୁ କୁହାଯିବ ଏଇଟା କ୍ଷୁଦ୍ର ଚାପ। ଏଇଟା ହଉଛି ବୃତ୍ତର ଗୋଟେ କ୍ଷୁଦ୍ର ଚାପ। ସେଇଭଳି ମୁଁ ଯଦି ଆର ନାଁ ଦେଇଦେବି ୱାଇ, ଏ ୱାଇ ବି ବୃତ୍ତର ବୃହତ ଚାପ। ଏ ୱାଇ ବି କୁ ଆମେ କହିବା ବୃତ୍ତର ବୃହତ ଚାପ। ଏ ୱାଇ ବି ବୃତ୍ତର ବୃହତ ଚାପ, ବଡ ଚାପଟା, ବୃହତ ଚାପ। ବୁଝିଗଲା? ବର୍ତ୍ତମାନ ଏଇଟା ଅର୍ଦ୍ଧବୃତ୍ତ, ଏଇ ଦିଟା ସମ ପରିମାଣରେ ଚାପ ହେଇଯାଉଛି। ବର୍ତ୍ତମାନ ଚାପ ଉପରେ ଆମ ଧାରଣା ଆସିଲା। ଏଇ ଚାପ, ଏଇ କେନ୍ଦ୍ରବିନ୍ଦୁକୁ ଆମେ ଯୋଗ କରିଦେବା। ଲକ୍ଷ୍ୟ କର, କେନ୍ଦ୍ରବିନ୍ଦୁ ସହିତ ଏଇ ଯୋଉ ଦିଟା ବିନ୍ଦୁକୁ ଆମେ ଯୋଗ କରିଦେବା। ବୃତ୍ତ ଉପସ୍ଥିତ ଏ ବିନ୍ଦୁ ଏବଂ ବି ବିନ୍ଦୁକୁ ଓ ଏ ଓ ବି ସହିତ ଆମେ ଯୋଗ କରିଦେବା। ଅର୍ଥାତ ଓ ଏ ବ୍ୟାସାର୍ଦ୍ଧ ଏବଂ ଓ ବି ବ୍ୟାସାର୍ଦ୍ଧ ଯୋଗ କରିଦେବା ପରେ ଏଇ ଯୋଉ ଚାପ ଦ୍ୱାରା ଏଇ କେନ୍ଦ୍ର ଠାରେ ଓ ଠାରେ ଗୋଟେ କୋଣ ଉତ୍ପନ୍ନ ହେଉଛି। ଏଇ କୋଣଟି ଉତ୍ପନ୍ନ ହଉଛି। ବର୍ତ୍ତମାନ ଏ ଓ ବି, ଆକୁ ଆମେ ପଢିବା ଏ ଓ ବି କୋଣ। ବର୍ତ୍ତମାନ ଏଇ ଚାପ ଦ୍ୱାରା କେନ୍ଦ୍ର ଠାରେ ଉତ୍ପନ୍ନ ହଉଛି ଏଇ କୋଣ। ଏଇଟା କୁହନ୍ତି ଏଇ ଚାପର ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ। ଏଇ କୋଣକୁ କହିବା ଏଇ ଚାପର ଏ ଏକ୍ସ ବି ଚାପ ଦ୍ୱାରା ସୃଷ୍ଟି ହେଉଥିବାରୁ, ଏ ଏକ୍ସ ବି ଚାପ ଦ୍ୱାରା ସୃଷ୍ଟି ହେଉଥିବାରୁ, ତେଣୁ ଏଇ ଏ ଏକ୍ସ ବି ଚାପର ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର କୋଣକୁ ଆମେ ଯେକୌଣସି ଦେଇଦେବା ଥିଟା ମନେକର କି ଏକ୍ସ ଡିଗ୍ରୀ, ଥିଟା ଡିଗ୍ରୀ। ତେଣୁ ଏଇଟା କହିବା ଆମେ କଣ କଲେ, ଏଇ ଚାପ ଦ୍ୱାରା ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ବା ଏକୁ କହିବା ଏଇ ଚାପର ଦ୍ୱାରା କେନ୍ଦ୍ରସ୍ଥ କୋଣର ଡିଗ୍ରୀ ପରିମାପ ମଧ୍ୟ କହିପାରିବା। ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣକୁ ଆମେ ଡିଗ୍ରୀ, ଚାପର ଡିଗ୍ରୀ ପରିମାପ କହିବା ବା ଡିଗ୍ରୀ ପରିମାଣ ମଧ୍ୟ କହିପାରିବା। ବର୍ତ୍ତମାନ ଏ ଏକ୍ସ ବି, ଏ ଏକ୍ସ ବି ହେଲା ଚାପ ବା ଲେନ୍ଥ ଅଫ the arc. ଆମେ ଇଂଲିଶରେ ଲେନ୍ଥ ଅଫ the arc କହୁଛନ୍ତି ବା ସର୍ଟରେ ଏଲ୍ ନବା। ଏଇ ଚାପକୁ ଏକ୍ସ ବି ଚାପ ବା ଲେନ୍ଥ ନବା। ବର୍ତ୍ତମାନ ଏଲ୍ ହେଲା। ତେଣୁ ଏଇ ଚାପ ଦ୍ୱାରା ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣକୁ ଏ ଓ ବି କୁ ଆମେ ଏଇ ଚାପ ଦ୍ୱାରା ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ ତ ଆମେ ଥିଟା ନବା ବା 0 ଡିଗ୍ରୀ, ସରି, 30 ଡିଗ୍ରୀ ହେଇପାରେ, 40 ଡିଗ୍ରୀ ହେଇପାରେ, 60 ଡିଗ୍ରୀ ହେଇପାରେ, 0 ଡିଗ୍ରୀରୁ ଅଧିକା ହେଇପାରେ ବା 180 ଡିଗ୍ରୀ ମଧ୍ୟ ଅଧିକା ହେଇପାରେ। ଯେମିତି ଏଇଟା ବର୍ତ୍ତମାନ ଏଇଟା ଗୋଟେ ବୃହତ ଚାପ, ଏଇ ଚାପର ପରିମାଣ ଗ୍ରେଟର ଦାନ୍ 180 ଡିଗ୍ରୀ ଏମିତି ବି ହେଇପାରିବ। ତେଣୁ ଏଇଟା ହଉଛି ଚାପ। ବର୍ତ୍ତମାନ ଏଇ ଚାପର, ଏଇ ଚାପ ସହିତ ଏଇ କୋଣ, ଭଲ ଭାବରେ ଲକ୍ଷ୍ୟ କରିଥିଲେ, ଏଇ ଚାପ ସହିତ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ ବହୁତ ସମ୍ପର୍କ। ତେଣୁ ଏଇ ଚାପର ପରିମାଣ ଯଦି ବଢିବ, ଏଇ ଚାପକୁ ମୁଁ ଆଉ ଟିକେ ନେଇଯିବି, ଏଇ କୋଣ ବି ବଢିବ। ଏଇ ଚାପକୁ ଯଦି କମେଇ ଦେବି, ଏଇ କୋଣ ବି କମିବ। ତେଣୁ ଚାପ ସହିତ କୋଣର ସମ୍ପର୍କ ଡାଇରେକ୍ଟଲି ପ୍ରପୋର୍ସନାଲ, ପୁରା ସମାନ କରିଦେବ। ଯଦି ଚାପ ବଢିବ, କୋଣ ବଢିବ, ଚାପ କମିଲେ କୋଣର ପରିମାଣ ବି କମିବ। ତେଣୁ ଚାପ ସହିତ କୋଣର ସମ୍ପର୍କ ସମାନୁପାତିକ ଭାବରେ ବଢ଼େ କିମ୍ବା କମେ ବା ଡାଇରେକ୍ଟଲି ପ୍ରପୋର୍ସନାଲ ଆମେ କହିପାରିବା। ସଳଖ ଚଳନ ଯୋଉଟା ଆମେ ପୂର୍ବ ଶ୍ରେଣୀମାନଙ୍କରେ ପଢିଛନ୍ତି। ଚାପ ସହିତ କେନ୍ଦ୍ରସ୍ଥ କୋଣର ସମ୍ପର୍କ ହେଉଛି ସଳଖ ଚଳନ। ବର୍ତ୍ତମାନ ଏଇ ଚାପ ଏକ୍ସ ବି ର ଚାପର ଦୈର୍ଘ୍ୟକୁ ଆମେ ନେବା ଏକ୍ସ। ଏକ୍ସ ବି ଚାପର ଦୈର୍ଘ୍ୟକୁ ଆମେ ନେବା ଏଲ୍ ନେଇଯିବା, ଏକ୍ସ ନେବା, ଏଲ୍ ନେଇଯିବା। ଏ ଏକ୍ସ ବି ଚାପର ଦୈର୍ଘ୍ୟକୁ ନେଇଯିବା ଏଲ୍। ଏଇ କୋଣର ପରିମାଣକୁ ଆମେ ଥିଟା ଡିଗ୍ରୀ ନେବା। ଏ ଓ ବି କୋଣର ମେଜରମେଣ୍ଟକୁ ଆମେ ଥିଟା ନେବା, ଥିଟା ଡିଗ୍ରୀ। ତେଣୁ ଏଲ୍ ଆଉ ଥିଟା ମଧ୍ୟରେ ସମ୍ପର୍କ ଲକ୍ଷ୍ୟ କର। ବୃତ୍ତର କେନ୍ଦ୍ର ଚାରିପଟେ କେତେ ଡିଗ୍ରୀ? 360 ଡିଗ୍ରୀ। ତେଣୁ ଏଇ ଚାପ ଦ୍ୱାରା ଯଦି ଏଇ ଥିଟାଟି ସୃଷ୍ଟି ହେଲା, ଏଇ ସମ୍ପୂର୍ଣ୍ଣ ଚାପ ଅର୍ଥାତ୍ ବୃତ୍ତର ପରିଧି ଦ୍ୱାରା ଏଇ ସମ୍ପୂର୍ଣ୍ଣ କୋଣ ସୃଷ୍ଟି ହେବ। ତେଣୁ ଏଇ ଚାପର ଦୈର୍ଘ୍ୟ ବିଭକ୍ତକ ଏଇ ଚାପର ଦୈର୍ଘ୍ୟ, ଯଦି ଏଇ ଚାପର ଦୈର୍ଘ୍ୟ ସହିତ ବୃତ୍ତର ପୁରା ପରିଧିକି ଡିଭାଇଡ କରିବା, ତେଣୁ ଏଇ ଥିଟା ଦ୍ୱାରା ଏଇଟାକୁ ପୁରା ଡିଭାଇଡ କରିବା, ସମ୍ପର୍କ ସେମ୍। ବର୍ତ୍ତମାନ ଚାପର ଦୈର୍ଘ୍ୟ ଆମେ ଦେଖିବା। ଚାପର ଦୈର୍ଘ୍ୟ ବିଭକ୍ତକ ବୃତ୍ତର ପରିଧି ବିଭକ୍ତକ ଏଇଟା ହେଲା। ଏଇ ଚାପ ଦ୍ୱାରା କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି ଥିଟା ସୃଷ୍ଟି ଆମେ ନେଇଛନ୍ତି। ଆଉ ଏଇ ଟୋଟାଲ ବୃତ୍ତ ଦ୍ୱାରା ସୃଷ୍ଟି ହେଉଥିବା କେନ୍ଦ୍ରସ୍ଥ କୋଣ ଏଇଟା, ଯୋଉଟା 360 ଡିଗ୍ରୀ, ଲକ୍ଷ୍ୟ କର। ତେଣୁ ଏଇ ଚାପ ଡିଭାଇଡେଡ ବାଇ ଏଇ ଚାପ ଡିଭାଇଡେଡ ବାଇ ସମ୍ପୃକ୍ତ ବୃତ୍ତର ପରିଧି ବା ବୃତ୍ତର ଟୋଟାଲ ଚାପ ବିଭକ୍ତ ଏଇ ଚାପ ଦ୍ୱାରା ସୃଷ୍ଟି ହେଉଥିବା କୋଣ ଏଇଟା ଥିଟା, ଆଉ ବୃତ୍ତ ଦ୍ୱାରା କୋଣ ସୃଷ୍ଟି ହେଉଥିବା କୋଣ 360 ଡିଗ୍ରୀ, ସମାନୁପାତିକ ରହିବ। ତେଣୁ ଚାପର ଦୈର୍ଘ୍ୟ ଆମେ ଯଦି ଏଲ୍ ନେବା, ବୃତ୍ତର ପରିଧି 2 ପାଇ ଆର୍ ସମାନ ଥିଟା ବାଇ 360 ଡିଗ୍ରୀ। ବର୍ତ୍ତମାନ ଆମେ ଯଦି ବଜ୍ରଗୁଣନ କରିଦେବା, that implies L equal to theta by 360 degree into 2 pi r। ତେଣୁ ଚାପର ପରିମାଣ କଣ? ଥିଟା, ଏଇ ସମ୍ପୃକ୍ତ ଚାପ ଦ୍ୱାରା ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ ଡିଭାଇଡେଡ ବାଇ ଟୋଟାଲ ବୃତ୍ତ ଦ୍ୱାରା ସୃଷ୍ଟି ହେଉଥିବା ଚାପ କୋଣ ବା 360 ଡିଗ୍ରୀ ଇଣ୍ଟୁ ପରିଧି ବା 2 ପାଇ ଆର୍। ଏଇଟା ଆମେ ସୂତ୍ର ପାଇଲେ ବା L equal to theta by 180 degree, ଆମେ ଯଦି କାଟିବା 360 ଏଠି 2 ଅଛି, ଇଣ୍ଟୁ ପାଇ ଆର୍। ତେଣୁ ଏଇଟା ଆମର ଚାପର ଦୈର୍ଘ୍ୟ ସମାନେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ବର୍ତ୍ତମାନ ଆକୁ ଆଉ ଗୋଟେ ପଦ୍ଧତିରେ ମଧ୍ୟ ବାହାର କରିବା। ଲକ୍ଷ୍ୟ କର ପିଲେ, ନୋଟ ଡାଉନ କରିନିଅ। ଆଉ ଗୋଟେ ଆମେ ପୁରୁଣା କାଳର ଯୋଉ ପୁରୁଣା ମେଥଡ କୁହନ୍ତି ଐକିକ ଧାରା, ଐକିକ ଧାରାର ମଧ୍ୟ ଆକୁ ଆମେ ବାହାର କରିପାରିବା। ବର୍ତ୍ତମାନ ଐକିକ ଧାରା ବାହାର କରିବା। ଆଚ୍ଛା, ବୃତ୍ତର କେନ୍ଦ୍ରରେ କେତେ ଡିଗ୍ରୀ କୋଣ ସୃଷ୍ଟି ହେଉଛି? ଐକିକ ଧାରାରେ ଆମେ ଏଇ ସୂତ୍ର ବାହାର କରିବା। ଐକିକ ୟୁନିଟାରୀ ମେଥଡ ବା ଐକିକ ଧାରା, ଆମେ ଯୋଉଟା ଇଂଲିଶ କହନ୍ତି ୟୁନିଟାରୀ ମେଥଡ। Unitary method. ବର୍ତ୍ତମାନ କେନ୍ଦ୍ର ଚାରିପଟେ କେତେ କୋଣ ସୃଷ୍ଟି ହେଉଛି? 360 ଡିଗ୍ରୀ। ତେଣୁ ବୃତ୍ତର କେନ୍ଦ୍ରରେ କୋଣ ସୃଷ୍ଟି ହେଲା, ଏଇ କୋଣର ପରିମାଣ 360 ଡିଗ୍ରୀ। ଏଇ ଯୋଉ କୋଣର ପରିମାଣ 360 ଡିଗ୍ରୀ କାହା ଦ୍ୱାରା ସୃଷ୍ଟି ହେଉଛି? ଏଇ ପରିଧି ଦ୍ୱାରା। ତେଣୁ ଅତଏବ ଆମେ ଲେଖିପାରିବା 360 ଡିଗ୍ରୀ ସମାନ ପରିଧି, ବୃତ୍ତର ପରିଧି ବା 2 ପାଇ ଆର୍। ତେଣୁ 360 ଡିଗ୍ରୀ ସମାନ ପରିଧି ବା 2 ପାଇ ଆର୍। ତେଣୁ 1 ଡିଗ୍ରୀ ସମାନ 2 ପାଇ ଆର୍ ବାଇ 360 ଡିଗ୍ରୀ। ବର୍ତ୍ତମାନ ମୁଁ ଏଇ କୋଣର ପରିମାଣ ନେଇ ଏକ୍ସ ଡିଗ୍ରୀ। ବର୍ତ୍ତମାନ ମନେକର ଏଇଟା ମୁଁ ନେଇଯିବି 5 ଡିଗ୍ରୀ। ତେଣୁ 5 ଡିଗ୍ରୀ ସମାନ 2 pi r by 360 degree into 5 degree। ବର୍ତ୍ତମାନ।
ତାହେଲେ ଏଇ କୋଣ ମନେକର ମୁଁ ନେଇଗଲି ଥିଟା, ଏଟାକୁ ଲିଭେଇ ଦଉଛି, ଆଉ ଥରେ କରିଦଉଛି। 5 ଡିଗ୍ରୀ ନେଲି ମନେକର, ଏଇ କୋଣଟା ନେଇଗଲି ଥିଟା। ତେଣୁ 360 ଡିଗ୍ରୀ ସମାନ 2 ପାଇ ଆର୍। 1 degree 2 pi r by 360 degree। 5 degree ଏତିକି, ମୁଁ 5 ଡିଗ୍ରୀ ବେଳେ ଥିଟା ଡିଗ୍ରୀ ନେବି। ଥିଟା ଡିଗ୍ରୀ ସମାନ 2 pi r by 360 degree into theta। 360 2 pi r, 1 degree 2 pi r by 60, theta degree 2 pi r by 60 into theta। ଆଚ୍ଛା, ଏଇ ଥିଟାଟା କାହାର ସୃଷ୍ଟି ହଉଛି? କାହା ଦ୍ୱାରା? ଏଇ ଚାପ ସମ୍ପୃକ୍ତ କୋଣର ପରିମାଣ ହଉଛି ଥିଟା। ତେଣୁ ଏଇ ଚାପର ପରିମାଣ ଏଲ। ଆମେ ଥିଟା ବଦଳରେ, ଥିଟା ଏବଂ ଏଲ ଡାଇରେକ୍ଟଲି ଭାରିଜ, ଥିଟା ବଦଳରେ ମୁଁ ଏଲ ନେଇଯିବି। ତେଣୁ L equal to 2 pi r by 360 degree into theta। ବା ତାକୁ ଟିକେ ସଜେଇ ଦେବା ଆମେ। That implies L equal to theta by 360 into 2 pi r। ଲକ୍ଷ୍ୟ କର, ପୂର୍ବ ସୂତ୍ର ସହିତ ଏଟା ବି ସମାନ ଆସିଗଲା ଆମର। L ଚାପ ସମାନ theta by 360 into 2 pi r, ଏଇଟା ଆସିଗଲା। ବା ଆମେ ଯଦି କାଟିକି ଆଉ ଟିକେ ସର୍ଟ କରିଦେବା, L equal to theta by 180 degree into pi r। ଏଇଟା ମଧ୍ୟ ଐକିକ ଧାରାରେ ଆମେ ବାହାର କରିପାରୁଥିଲେ। ଆଗରୁ ଆମେ ବାହାର କରୁଥିଲେ ଯେମିତି ପରିଧି, ଚାପର ଦୈର୍ଘ୍ୟ ବିଭକ୍ତକ ପରିଧି ନେଇକି ବାହାର କରୁଥିଲେ, ଐକିକ ଧାରାରେ ମଧ୍ୟ ସେଇ ସେମ୍ ସୂତ୍ର ବାହାରିଲା, L equal to theta by 180 degree into pi r। ଆମେ ଗୋଟେ ଉଦାହରଣ ଗୋଟେ ନେବା ବର୍ତ୍ତମାନ, ଲକ୍ଷ୍ୟ କର। ସରି, ଉଦାହରଣ ପୂର୍ବରୁ ଆଉ ଟିକେ ଜାଣିବା ବୃତ୍ତକଳା। ବର୍ତ୍ତମାନ ପିଲା ଆସ ଜାଣିବା ବୃତ୍ତକଳା। ବର୍ତ୍ତମାନ ବୃତ୍ତକଳା କାହାକୁ କହିବା ବା ସେକ୍ଟର ଯୋଉଟା ଇଂଲିଶରେ କହନ୍ତି। ବର୍ତ୍ତମାନ ଏଇ ଯୋଉ ଓ ଏ ବ୍ୟାସାର୍ଦ୍ଧ ଓ ବି ବ୍ୟାସାର୍ଦ୍ଧର ସଂଯୋଗରେ ଯୋଉ କ୍ଷେତ୍ର ସୃଷ୍ଟି ହଉଛି, ଏଇଟା କହିବା ଆମେ ବୃତ୍ତ କଳା। ତେଣୁ OAXB କୁ ବୃତ୍ତକଳା ଆମେ କୁହାଯିବ। ବୃତ୍ତକଳା ବା ସେକ୍ଟର କହିବା, ସେକ୍ଟର କୁହାଯାଏ। ତେଣୁ ବୃତ୍ତକଳା କାହାକୁ କହିବା? ତେଣୁ କେନ୍ଦ୍ର ସହିତ ସଂଯୁକ୍ତ ଦୁଇଟି ବ୍ୟାସାର୍ଦ୍ଧ ଏବଂ ଚାପ। ତେଣୁ ବୃତ୍ତକଳାଟା କାହାକୁ ନେଇ ସୃଷ୍ଟି ହେଉଛି? ଓ ଏ ବ୍ୟାସାର୍ଦ୍ଧ ୟୁନିୟନ ଓ ବି ବ୍ୟାସାର୍ଦ୍ଧ ୟୁନିୟନ AXB ଚାପ। ବା ଆକୁ ଯଦି ସଜେଇ ଦବା ଆମେ, AXB ଚାପକୁ ଯଦି ଆଗେ ଲେଖିବା, ଯଦି ସେଟ୍ ଭାଷାରେ ଲେଖିବା, OA union AXB ଚାପ ୟୁନିୟନ OB ବ୍ୟାସାର୍ଦ୍ଧ। ତେଣୁ ଆକୁ ଯୋଉଟା ଏଇ ଆର ସଂଯୋଗରେ ଯୋଉଟା ସୃଷ୍ଟି ହେଲା, that is OAXB ବୃତ୍ତକଳା ବା ସେକ୍ଟର। ଆମେ ଯେମିତି କ୍ଷୁଦ୍ର ଚାପ, ବୃହତ ଚାପ ପଢୁଥିଲେ, ଏଇଟା ସେଇଭଳିଆ ମାଇନର ସେକ୍ଟର ବା କ୍ଷୁଦ୍ର ଚାପ, କ୍ଷୁଦ୍ର ବୃତ୍ତକଳା, କ୍ଷୁଦ୍ର ବୃତ୍ତକଳା ବା ମାଇନର ସେକ୍ଟର, ବୃହତ ବୃତ୍ତକଳା ବା ମେଜର ସେକ୍ଟର। ତେଣୁ ଏଇଟାକୁ ଆମେ ବୃତ୍ତର ବୃହତ ବୃତ୍ତକଳା କହିବା। ଯଦି ମୁଁ ଗୋଟେ ୱାଇ ନେଇଲି, ତାହେଲେ A O A O A Y B, YB କୁ ବୃତ୍ତର ବୃହତ ବୃତ୍ତକଳା କହିବା। ବୃହତ ବୃତ୍ତକଳା, ବୃହତ ବୃତ୍ତକଳା। ବର୍ତ୍ତମାନ ଏଇ ବୃତ୍ତକଳାର ପରିସୀମା ଜାଣିବା। ବୃତ୍ତକଳାର ପରିସୀମା, କଳାର ପରିସୀମା, ବୃତ୍ତକଳାର ପରିସୀମା ପରେ ଆମେ ଧାରଣା ନେବା। ବୃତ୍ତକଳାର ପରିସୀମା ହେଉଛି ଓ ଏ ବ୍ୟାସାର୍ଦ୍ଧ ଯୁକ୍ତ ଓ ବି ବ୍ୟାସାର୍ଦ୍ଧ ଏବଂ AXB ଚାପର ପରିମାଣ। ତେଣୁ ଓ ଏ ବ୍ୟାସାର୍ଦ୍ଧ ଯୁକ୍ତ ଓ ବି ବ୍ୟାସାର୍ଦ୍ଧ ଯୁକ୍ତ AXB ଚାପର ପରିମାଣ। ତେଣୁ ଓ ଏ ବ୍ୟାସାର୍ଦ୍ଧ R plus R plus L, that is 2R plus L। ବୃତ୍ତକଳାର ପରିସୀମା ହେଲା 2R plus L ଏକକ। ତେଣୁ ବୃତ୍ତକଳାର ପରିସୀମା ଏ ହଉଛି ପିଲେ, ନୋଟ୍ ଡାଉନ୍ କରିନିଅ।
ଆଉ ଗୋଟିଏ ଜିନିଷ ଲକ୍ଷ୍ୟ କର, ରେଡିଆନ ମାପ ସହିତ ସମ୍ପୃକ୍ତ ହେଲା କଣ ସମ୍ପର୍କ ରହିଛି ବର୍ତ୍ତମାନ ଲକ୍ଷ୍ୟ କର। ଓ ଏ ଓ ବି ବ୍ୟାସାର୍ଦ୍ଧ ଆମେ ସଂଯୋଗ କଲେ, ବର୍ତ୍ତମାନ ଓ ଏ ଏବଂ ଓ ବି ବ୍ୟାସାର୍ଦ୍ଧ ସଂଯୋଗ କରି ଏଇ ଚାପଟି ପାଇଲେ, ଏ ଏକ୍ସ ବି ଚାପ ପାଇଲେ ବା ଏଇ ବୃତ୍ତକାରଟି ପାଇଲେ। ବର୍ତ୍ତମାନ ଯଦି ଓ ଏ ବ୍ୟାସାର୍ଦ୍ଧ 5 ଏକକ ନେବା, ଓ ବି ବ୍ୟାସାର୍ଦ୍ଧ ମଧ୍ୟ 5 ଏକକ। ଯଦି OA equal to OB, OA equal to OB ଏବଂ AXB ଏଇ ଚାପର ପରିମାଣ ଯଦି ସମାନ ହେଇଥିବ, ଅର୍ଥାତ୍ ଏଇ ଚାପକୁ ଯଦି ଆମେ ମାପିକି ଦେଖିବା, ତାର ମାପ ବାହାର କରିବା, ବଙ୍କା ତ ଅଛି, ସିଧା ହିସାବରେ ମାପ ବାହାର କରି ଆମେ ସୂତ୍ର ପ୍ରୟୋଗ କରି ବାହାର କରିବା। ଯଦି ମାପ 5 ହେଲା, ଯଦି ସମସ୍ତେ 5 ଏକକ ହେଲେ ବା ସମାନ ଏକକ ହେଲେ ବା ଆର ଏକକ ନେଇପାରିବା, ଯେହେତୁ ରେଡିୟସ୍ ବ୍ୟାସାର୍ଦ୍ଧ ଆର ଏକକ ମଧ୍ୟ ନେଇପାରିବା, ମୁଁ ଏକ୍ଜାମ୍ପଲ ପାଇଁ 5 ନେଇଛି। ଯଦି ସମାନ ଏକକ ନେବା ତାହେଲେ ଆମେ କଣ କରିପାରିବା? ଏଇ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ସହିତ ଯଦି ସମ୍ପୃକ୍ତ ଚାପର ଦୈର୍ଘ୍ୟ ସମାନ ହୁଏ, ଏହି ସମ୍ପୃକ୍ତ ଚାପ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ ହେଉଥିବା କେନ୍ଦ୍ରସ୍ଥ କୋଣର ପରିମାଣକୁ 1 ରେଡିଆନ ବା 1 ରେଡିଆନ ବା 1 ସି କରିବା। ତେଣୁ ଆମେ କଣ କରିବା? ତେଣୁ ଚାପର ଯଦି ବ୍ୟାସାର୍ଦ୍ଧ ସହିତ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ବା ଚାପର ଦୈର୍ଘ୍ୟ ଯଦି ବ୍ୟାସାର୍ଦ୍ଧ ସହିତ ସମାନ ହୁଏ, ଆଉ ଥରେ ଲେଖୁଛି, ପାଇବା, ବୃତ୍ତର ଚାପର ଦୈର୍ଘ୍ୟ ଯଦି ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ ହୁଏ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହ ସମାନ ହୁଏ ଏବଂ ସମ୍ପୃକ୍ତ ଚାପ ଦ୍ୱାରା ସୃଷ୍ଟି ହେଉଥିବା କେନ୍ଦ୍ରସ୍ଥ କୋଣର ପରିମାଣକୁ ଏବଂ ସମ୍ପୃକ୍ତ ଚାପ ଦ୍ୱାରା ସୃଷ୍ଟି ହେଉଥିବା କେନ୍ଦ୍ରସ୍ଥ କୋଣର ପରିମାଣକୁ ବା ଡିଗ୍ରୀ ପରିମାପକୁ, କେନ୍ଦ୍ରସ୍ଥ କୋଣର ପରିମାଣକୁ 1 ସି ବା 1 ରେଡିଆନ, 1 ରେଡିଆନ। ବର୍ତ୍ତମାନ ଏଇ ବ୍ୟାସାର୍ଦ୍ଧ ସହିତ ଯଦି ଚାପର ପରିମାଣ ସମାନ ହେଲା, ଏ 1 ରେଡିଆନ। ତେଣୁ ଏଇ ଚାପ ସହିତ ଯେହେତୁ ସମ୍ପର୍କିତ ରହୁଛି ବ୍ୟାସାର୍ଦ୍ଧ, ତେଣୁ ଚାପ ସହିତ ବ୍ୟାସାର୍ଦ୍ଧ ସମ୍ପର୍କ, ତେଣୁ ଚାପ ବା length of the arc divided by radius of the circle equal to theta radian. ଏଇ ଯୋଉ କେନ୍ଦ୍ରରେ ଯୋଉ କୋଣ ସୃଷ୍ଟି ହବ, ତେଣୁ L by R equal to theta radian. ଆଚ୍ଛା ପିଲେ, ଆସ ବର୍ତ୍ତମାନ ଆମେ ଗୋଟିଏ ଉଦାହରଣ ନେବା ଚାପର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ। ବର୍ତ୍ତମାନ ଗୋଟେ ପ୍ରଶ୍ନ ନେଉଛି। ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ 56 ସେମି। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ 56 ସେମି ଏବଂ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ ଏବଂ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣର ପରିମାଣ ଥିଟା ନେଇଯାଅ, କେନ୍ଦ୍ରସ୍ଥ କୋଣ ଇକ୍ୱାଲ ଟୁ 45 ଡିଗ୍ରୀ, 45 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ ନିର୍ଣ୍ଣୟ କର। ଚାପର ଦୈର୍ଘ୍ୟ ନିର୍ଣ୍ଣୟ କର। ସମ୍ପୃକ୍ତ ଚାପର ଦୈର୍ଘ୍ୟ ନିର୍ଣ୍ଣୟ। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, କଣ କହିଲେ? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦେଲା ଏବଂ ବ୍ୟାସାର୍ଦ୍ଧ ଦୈର୍ଘ୍ୟ ଦ୍ୱାରା ଯୋଉ ଚାପ ସୃଷ୍ଟି ହେଉଛି, ସେ ଚାପ ସମ୍ପୃକ୍ତ କୋଣର ପରିମାଣ ବା କେନ୍ଦ୍ରସ୍ଥ କୋଣର ପରିମାଣ ଦେଲା 45 ଡିଗ୍ରୀ। ତେଣୁ ଏଠି ଆର୍ ଦେଲା, ସର୍ଟକଟ ଲେଖିପାରିବା ଆମେ 56 ସେଣ୍ଟିମିଟର। ଥିଟା ଦେଲା 45 ଡିଗ୍ରୀ। ତେଣୁ ଆମେ ଜାଣିଛନ୍ତି ଏଲ୍ ଇକ୍ୱାଲ ଟୁ ଚାପର ଦୈର୍ଘ୍ୟ ବା L equal to theta by 180 degree into pi r। ଏଠି ଆମର ପାଇର ମୂଲ୍ୟ ଆପ୍ରୋକ୍ସିମେଟ ଭ୍ୟାଲୁ ଦେଇଛି, ପାଇ ଆପ୍ରୋକ୍ସିମେଟ 22 ଅକ୍ଟୋବର 7। ବର୍ତ୍ତମାନ ଏଲ୍ ଇକ୍ୱାଲ ଟୁ ଥିଟାର ମୂଲ୍ୟ 45 ଡିଗ୍ରୀ ବାଇ 180 ଇଣ୍ଟୁ ପାଇ ହେଲା 22 ଅକ୍ଟୋବର 7 ଇଣ୍ଟୁ ଆର୍ ହେଲା 56। ବର୍ତ୍ତମାନ କାଟିବା। ସାତ ଅଷ୍ଟା 56। ବର୍ତ୍ତମାନ 11 ଦୁଇରେ କେତେ? ଦୁଇ କେ ଦୁଇ, ଦୁଇ କେ ଦୁଇ, ଦୁଇ କେତେ 90, 45 ଦୁନେ 90। ବର୍ତ୍ତମାନ ପାଇଲେ ଏଠି ଦୁଇ କେତେ ଦେବା? ଚାରି, 11 ଚ 44। ଅତଏବ ନିର୍ଣ୍ଣୟ ଚାପର ଦୈର୍ଘ୍ୟ 44। ଅତଏବ ନିର୍ଣ୍ଣୟ ଚାପର ଦୈର୍ଘ୍ୟ 44, 44 ସେମି। ବୁଝିଲେ ପିଲା? ନେକ୍ସଟ କ୍ଲାସ୍ ପୁଣି ଏକ୍ସପ୍ଲେନ୍ କରି ଅନ୍ୟ ବିଷୟ ଆମେ ଆଣିବା ତାର ଏକ୍ସରସାଇଜ। ଧନ୍ୟବାଦ।